ଲ ଛାତ୍ରଙ୍କ ମୃତ୍ୟୁ ପୂର୍ବର ଶେଷ କଥା, ଯେଉଁଥିରେ ସେ ନିଜର ମନର ବେଦନା କଥା ଲେଖିଛନ୍ତି। ମୃତ ଅନିରାଜ ମାନସ ଟୁଡୁ ଯିଏ ରହିଛନ୍ତି, ତାଙ୍କର ମୃତ୍ୟୁ ପୂର୍ବରୁ ସେ ତାଙ୍କ ଇନଷ୍ଟାଗ୍ରାମରେ ଏକ ଷ୍ଟାଟସ୍ ଲେଖିଛନ୍ତି, ଯେଉଁଥିରେ ସେ ନିଜର ମନର ବେଦନା କଥା କହିଛନ୍ତି ଏବଂ କହିଛନ୍ତି ଯେ ମୁଁ ତୁମର ପ୍ରମିସ୍ ରଖିପାରିଲି ନାହିଁ, ତୁମେ ମୋତେ ଖରାପ କହିପାର, ତୁମେମାନେ ଆଗକୁ ବଢ଼, ଆରପାରିରେ ଦେଖା ହେବ। ତେବେ ନିହାତି ଭାବରେ ଇଏ କାହାକୁ ଉଦ୍ଦେଶ୍ୟ ଲେଖିଛନ୍ତି ସେ ନେଇ ବର୍ତ୍ତମାନ ଜଣାପଡ଼ିନାହିଁ। କିନ୍ତୁ ଯେତେବେଳେ ଖାରବେଳ ଥାନା ଚନ୍ଦ୍ରମା ଆପାର୍ଟମେଣ୍ଟର 8 ମହଲା ଉପରୁ ଡେଇଁ ଜୀବନ ହାରିଛନ୍ତି ଛାତ୍ର ଜଣକ, ତାକୁ ନେଇ ବର୍ତ୍ତମାନ ପୋଲିସ ସବୁଆଡ଼େ ତଦନ୍ତ କରୁଛି। ପ୍ରକୃତରେ କିଏ କାହିଁକି ମୃତ୍ୟୁବରଣ ହେଲା, କେମିତି ମୃତ୍ୟୁବରଣ ହେଲା, ସବୁ ଦିଗରେ ବର୍ତ୍ତମାନ ତଦନ୍ତ ଚାଲିଛି। କ୍ୟାପିଟାଲ ହସ୍ପିଟାଲରେ ପୋଷ୍ଟମର୍ଟମ ଚାଲିଛି, ତାଙ୍କ ପରିବାର ଲୋକ ପହଞ୍ଚିଛନ୍ତି। କିନ୍ତୁ କଥା ହେଉଛି, ଚନ୍ଦ୍ରମା ଆପାର୍ଟମେଣ୍ଟରେ ଟୁଡୁ ରହୁନଥିଲେ, ସେ ରହୁଥିଲେ ତାଙ୍କର କଟକରେ ଯେଉଁ କଲେଜ ହଷ୍ଟେଲ ଅଛି ସେଠି ରହୁଥିଲେ। ଆମ ସହିତ IIC ମଧ୍ୟ ଅଛନ୍ତି। ସାର୍, କିଛି ଜଣାପଡ଼ିଲାଣି ସାର୍?
ଟିକେ ଟିକେ, please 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 please.
Sir, କୋଉ ଦିଗକୁ ନେଇକି ସାର୍ ତଦନ୍ତ, CCTV footage କିଛି ଯାଞ୍ଚ ଫାଞ୍ଚ ହେଉଛି sir?
Please please please.
Sir.
Please.
Sir, ଗୋଟେ ଲାଇନ୍ ସାର୍।
CCTV ଯାଞ୍ଚ ହେଲାଣି? କିଛି ସାର୍ ଖବର ମିଳିଲାଣି ସାର୍? ଗୋଟିଏ ଲାଇନ୍ କହିକି ଯାଆନ୍ତୁ।
ପଚରା ଉଚରା କଲେଣି?
ସାର୍, ଗୋଟିଏ ଲାଇନ୍, ଗୋଟିଏ ଲାଇନ୍।
ଗୋଟିଏ ଲାଇନ୍ ସାର୍।
ଟିକେ ଟିକେ, ପରିବାର ଲୋକଙ୍କୁ
ପରିବାର ଲୋକଙ୍କୁ କିଛି ଖବର, ଗୋଟିଏ ଲାଇନ୍ ସାର୍, ଗୋଟିଏ ଲାଇନ୍ ସାର୍। କିଛି ମିଳୁଛି? କିଛି ମିଳୁଛି? ଗୋଟିଏ ଲାଇନ୍ ସାର୍, କିଛି ମିଳୁଛି?
ଟିକେ ପ୍ଲିଜ୍।
ସାର୍, ଗୋଟିଏ ଲାଇନ୍, ଗୋଟିଏ ଲାଇନ୍।
ଷ୍ଟାଟସଟେ ଦେଇଛନ୍ତି, ଗୋଟେ ଇନଷ୍ଟାଗ୍ରାମ ଷ୍ଟାଟସ୍ ଦେଇଛନ୍ତି, ତାକୁ ଚେକ୍ କଲେଣି? ବର୍ତ୍ତମାନ ଘଟଣାର ତଦନ୍ତ ପାଇଁ ବର୍ତ୍ତମାନ IIC, Kharabela ଥାନା IIC ଆସୁଛନ୍ତି। କିନ୍ତୁ କଥା ହେଉଛି ଯେ ମୃତ୍ୟୁ ପୂର୍ବର ଶେଷ ଇନଷ୍ଟାଗ୍ରାମ ଷ୍ଟାଟସ୍ ଅନେକ କିଛି ବୟାନ କରୁଛି ଯେ ଗୋଟେ ପଟେ କୁହାଯାଉଛି ଯେ ସିଏ ଡିପ୍ରେସନରେ ଥିଲେ ନିଜର ପାଠ ପଢ଼ାକୁ ନେଇକି, ଏବଂ ଯେହେତୁ ବାରମ୍ବାର ତାଙ୍କର ବ୍ୟାକ୍ ଲାଗୁଥିଲା ସେଥିପାଇଁ ସେ ଡିପ୍ରେସନରେ ଥିଲେ ଏବଂ ଡିପ୍ରେସନର କାରଣ ମୃତ୍ୟୁ ପଛରେ ହୋଇଥାଇପାରେ। କିନ୍ତୁ ଇନଷ୍ଟାଗ୍ରାମରେ ଷ୍ଟାଟସ୍ ଅନେକ କିଛି ବୟାନ କରୁଛି। ପ୍ରକୃତରେ ଚନ୍ଦ୍ରମା ଆପାର୍ଟମେଣ୍ଟ ଉପରୁ ଯେଉଁଠି ସେ ରହୁନଥିଲେ, ପୂର୍ବରୁ ରହୁଥିଲେ, କିନ୍ତୁ ବର୍ତ୍ତମାନ ସିଏ କଟକରେ ରହୁଥିଲେ, କଟକ ଲ କଲେଜ ହଷ୍ଟେଲରେ ରହୁଥିଲେ, ତାଙ୍କ ପରିବାର ଲୋକ ଗଙ୍ଗନଗରରେ ରହୁଥିଲେ। କିନ୍ତୁ ଯେତେବେଳେ ଷ୍ଟାଟସ୍ ଦେଇଥିଲେ ଇନଷ୍ଟାଗ୍ରାମରେ, ସେତେବେଳେ ତାଙ୍କର ଯେଉଁ ଚନ୍ଦ୍ରମା ଆପାର୍ଟମେଣ୍ଟ ପାଖକୁ କିଛି ଯୁବକ ମଧ୍ୟ ଆସିଥିବାର ସନ୍ଦେହ କରାଯାଉଛି। ସେ ଦିଗରେ ବର୍ତ୍ତମାନ ତଦନ୍ତ କରାଯାଉଛି। ପ୍ରକୃତରେ ଯେଉଁ ଅନିରାଜ ରହିଛନ୍ତି ଯେ ତାଙ୍କ ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ, ସେ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଏବଂ ଜଣେ ଲ ଷ୍ଟୁଡେଣ୍ଟ କାହିଁକି ଜୀବନ ହାରିଦେବ ପୁଣି 8 ମହଲା ଉପରୁ ଡେଇଁ, ତା ଦିଗରେ ବର୍ତ୍ତମାନ ସମସ୍ତଙ୍କର ସନ୍ଦେହ ସୃଷ୍ଟି ହେଉଛି। ପ୍ରକୃତରେ ଇଏ ମୃତ୍ୟୁବରଣ ପଛର ପ୍ରକୃତ କାରଣ କ'ଣ? ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.